ସାଧାରଣ ବଜେଟ୍ 2025-26କୁ ଫେବୃଆରୀ 1ରେ ଉପସ୍ଥାପନା କଲା ପରେ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରାମନ ନିଜ ଛାତି ପିଟି ପିଟି କହୁଛନ୍ତି ଯେ ଏହି ବଜେଟ୍ କୁଆଡେ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ।
This government, under the leadership of Prime Minister Modi, has always believed in the admirable energy of the middle class in nation building.
ଏହି ନୂଆ ନିୟମ ଅନୁଯାୟୀ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ।
I am now happy to announce that there will be no income tax payable up to income of 12 lakh rupees.
ଏବଂ ଏନେଇ ଆମ ଜାତୀୟ ଗଣମାଧ୍ୟମ ମଧ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଛି। କଣ କହିଲେ? ଏ ନିୟମ ସ୍ୱାଗତଯୋଗ୍ୟ? ଆଚ୍ଛା, ତାହେଲେ ଆପଣ ବି ଯଦି ସରକାରଙ୍କୁ ଏଥିପାଇଁ ଶ୍ରେୟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାନ୍ତୁ। 140 କୋଟି ଭାରତୀୟଙ୍କ ମଧ୍ୟରୁ ମାତ୍ର 8 କୋଟି ଭାରତୀୟ ITR file କରନ୍ତି। ସେଥିମଧ୍ୟରୁ 4 କୋଟି ଲୋକ ହେଉଛନ୍ତି ଶୂନ ଟିକସଦାତା। ଆଉ ଅର୍ଥମନ୍ତ୍ରୀଙ୍କ ମତରେ ଏହି ନିୟମ ଦ୍ୱାରା ପାଖାପାଖି 1 କୋଟି ମଧ୍ୟବିତ୍ତ ଲୋକ ଉପକୃତ ହେବେ। 1 କୋଟି, not bad. କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ 2020-21 ଜନଗଣନାରେ ଭାରତର ପ୍ରାୟ 43 କୋଟି ଲୋକ ହେଉଛନ୍ତି ମଧ୍ୟବିତ୍ତ ପରିବାରର ଏବଂ ଏହି ଯୋଜନା ଦ୍ୱାରା କେବଳ 1 କୋଟି ଲୋକ ହିଁ ଉପକୃତ ହୋଇପାରିବେ। 43 କୋଟି ମଧ୍ୟବିତ୍ତ ପରିବାରରୁ ମାତ୍ର 1 କୋଟି, ଯଦି ଆମେ ଶତକଡ଼ାରେ ଦେଖିବା ତେବେ ମାତ୍ର 1ରୁ 2% ଲୋକ। ସେଥିପାଇଁ ଯୋଉ କୁହାଯାଉଛି ଭାରତର ସମସ୍ତ ମଧ୍ୟବିତ୍ତ ପରିବାର ମାନେ ଉପକୃତ ହେବେ, ଏହା କେତେ ମିଛ କେତେ ସତ ତାହା ଆପଣ ଜାଣିପାରୁଥିବେ। ଭାରତର ଧନୀ ଲୋକମାନଙ୍କୁ ଦରଦାମ ବୃଦ୍ଧିର ଫରକ ପଡୁନଥିବା ବେଳେ ଗରିବମାନଙ୍କୁ ସରକାର ବିଭିନ୍ନ ପ୍ରକାର ଜନହିତକର ଯୋଜନା ଗୁଡ଼ିକରେ ହିତାଧିକାରୀ କରୁଛନ୍ତି। ଏବଂ ତଥ୍ୟ ଅନୁସାରେ ଭାରତର ପାଖାପାଖି 80 କୋଟି ଲୋକ ଏହି ସରକାରଙ୍କର ଜନହିତକର ଯୋଜନା ଗୁଡ଼ିକର ଫାଇଦା ନେଉଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ, ଏ ଅର୍ଥ ଆସୁଛି ସେଇ ଧନୀ ଲୋକମାନଙ୍କର ଟିକସ ଦ୍ୱାରା। ଏପରି ସ୍ଥଳରେ ମଧ୍ୟବିତ୍ତ ପରିବାରମାନେ ଘାସକୁ ମୋଟ ଏବଂ ଗଛକୁ ଛୋଟ ପରି ପ୍ରତୀୟମାନ ହେଉଛନ୍ତି। ସେ ଯାହା ବି ହଉ, ବର୍ତ୍ତମାନର ସରକାର ମଧ୍ୟବିତ୍ତ ପରିବାରମାନଙ୍କ ବିଷୟରେ ଭାବିଲେ ସେତିକି ସ୍ୱାଗତଯୋଗ୍ୟ। ଆଉ ଯଦି ଜାତୀୟ ଗଣମାଧ୍ୟମ ସରକାରଙ୍କ ଖାମିଆକୁ ଦେଖି ବାହାରକୁ ନ ଆଣେ, ତାହେଲେ ଏହା ଆମ ଗଣତନ୍ତ୍ର ପାଇଁ ବହୁତ ବଡ଼ ବିପଦ ଆଣିପାରେ। ଧନ୍ୟବାଦ।